ସରକାର ବିରୋଧରେ ହଲ୍ଲାବୋଲ୍। ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ ବିଧାନସଭା ଭିତରେ ଓ ବାହାରେ ହଲ୍ଲାବୋଲ୍ କରିଛି କଂଗ୍ରେସ। ଭକ୍ତଙ୍କ ନେତୃତ୍ୱରେ ଦଳର ସବୁ ହେଭିୱେଟ୍ ନେତା ହେଉଛନ୍ତି ଏକଜୁଟ। ଖାଲି ରାଜଧାନୀ କାହିଁକି, ସବୁ ଜିଲ୍ଲାରେ ହଙ୍ଗାମା କରିଛନ୍ତି କଂଗ୍ରେସର ଛାମୁଆ ଶାଖାର କର୍ମକର୍ତ୍ତାମାନେ। ସବୁ ଜିଲ୍ଲାପାଳ ଅଫିସ ଘେରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ସ୍ମାରକପତ୍ର। ବିଜେପି ସରକାରର 9 ମାସରେ 1000ରୁ ଅଧିକ ନାରୀ ନିର୍ଯାତନା ଏବଂ ଅପରାଧ ଘଟିଥିବାରୁ ଏ ସରକାରରେ କ୍ଷମତାରେ ରହିବାର ଅଧିକାର ନାହିଁ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ।
ନାରୀର ସମ୍ମାନ ଆଉ ସୁରକ୍ଷା ହେଇପାରୁନାହିଁ, ସେ ରାଜ୍ୟରେ ଶାସନ ନାହିଁ, ସରକାର ନାହିଁ କହିଲେ ଚଳେ।
କଂଗ୍ରେସର ହଲ୍ଲାବୋଲ। ମହିଳା ନିର୍ଯାତନା ବିରୋଧରେ ସାରା ରାଜ୍ୟରେ ପ୍ରତିବାଦ କରିଛି କଂଗ୍ରେସ। ସବୁ ଜିଲ୍ଲାରେ ଜିଲ୍ଲାପାଳ ଅଫିସ ଘେରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ପିସିସି ଡାକରାରେ ଦଳର ଛାତ୍ର, ଯୁବ, ମହିଳା ଶାଖା ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଏପଟେ ବିଧାନସଭା ଭିତରେ ହଙ୍ଗାମା କରିଛନ୍ତି ବିଧାୟକ। କଂଗ୍ରେସ ଅଭିଯୋଗ ଆଣିଛି ଯେ ବିଜେପି ସରକାର 9 ମାସ ଭିତରେ ରାଜ୍ୟରେ 1000ରୁ ଅଧିକ ମହିଳା ନିର୍ଯାତନା ଘଟଣା ଘଟିଛି। 54ଟି ଗଣଦୁଷ୍କର୍ମ ସଂଘଟିତ ହୋଇଥିବା ବେଳେ ନାବାଳିକା ମା ହେବା ଭଳି ଜଘନ୍ୟ ଅପରାଧ ଘଟିଛି। ଭୁବନେଶ୍ୱର ଏଡିଏମ୍ ଅଫିସ ଆଗରେ ପ୍ରତିବାଦ କରିଛନ୍ତି ପିସି ସଭାପତି ଭକ୍ତଚରଣ ଦାସ। ଭକ୍ତଙ୍କ ସହିତ ଜୟଦେବ, ଶ୍ରୀକାନ୍ତଙ୍କ ଭଳି ହେଭିୱେଟ୍ ସାମିଲ ହୋଇଥିଲେ। ପାୱାର ହାଉସ୍ ଛକରୁ ବିଶାଳ ରାଲି ବାହାରି ଏଡିଏମ୍ ଅଫିସ ଆଗରେ ପହଞ୍ଚିବା ପରେ ସେଠାରେ ବିଜେପି ସରକାର ବିରୋଧରେ ବର୍ଷିଥିଲେ ନେତା। ସେହିପରି ଭଦ୍ରକରେ କଂଗ୍ରେସ ବିଧାୟକ ଦଳର ଉପନେତା ଅଶୋକ ଦାସ, ଖୋର୍ଦ୍ଧାରେ ସୁରେଶ ରାଉତରାୟ, ବଲାଙ୍ଗୀରରେ ନରସିଂହ ମିଶ୍ର କଂଗ୍ରେସ ଆନ୍ଦୋଳନରେ ନେଇଥିଲେ ନେତୃତ୍ୱ। ନରସିଂହ, ସୁରେଶ କହିଛନ୍ତି, ଯଦି ମହିଳାଙ୍କୁ ସୁରକ୍ଷା ଦେଇପାରୁନାହିଁ ଏ ସରକାର, ତେବେ କ୍ଷମତାରେ ରହିବା ଅଧିକାର ନାହିଁ। ମୋହନ ମାଝୀ ଆଦିବାସୀ ମୁଖ୍ୟମନ୍ତ୍ରୀ ହୋଇ ରାଜ୍ୟରେ ଆଦିବାସୀ ମହିଳା ସୁରକ୍ଷିତ ନୁହନ୍ତି ବୋଲି କହିଛନ୍ତି ପିସି ସଭାପତି।
କେତେଟା ଘଟଣାସ୍ଥଳକୁ ରାଜ୍ୟ ପ୍ରଶାସନର ଟିମ୍ ଯାଇଛି କି? ବିଜେପିର ଶାସକ ଦଳର ମନ୍ତ୍ରୀମାନେ ଯାଇଛନ୍ତି କି? ଏମଏଲଏ ମାନେ ଯାଇଛନ୍ତି କି? ଏମଏଲଏ ଟିମ୍ ଯାଇଛି କି? ହ୍ୟୁମାନ୍ ରାଇଟ୍ କମିଶନ ରାଜ୍ୟ ସରକାରକୁ ସେମାନେ ଆପିଲ୍ କରିଛନ୍ତି କି? କୌଣସି ପ୍ରକାର ପଦକ୍ଷେପ ନିଆ ଯେତେବେଳେ ନେଇଯାଉନି, ଏ ଆନ୍ଦୋଳନ କେମିତି ବନ୍ଦ ହେବ?
ଓଡ଼ିଶାରେ ନାରୀ ନିର୍ଯାତନା ସୀମା ଲଙ୍ଘନ କରୁଛି। ଯେଉଁ ବିଜେପି ଦଳ ବିରୋଧୀ ଦଳରେ ଥିଲାବେଳେ ଓଡ଼ିଶାରେ ସେ ସମାଲୋଚନା କରୁଥିଲା ନବୀନ ପଟ୍ଟନାୟକ ସରକାରକୁ, ସେ ସରକାର ଆଜି ସ୍ୱୀକାର କରୁଛି ଯେ ଗଲା 8 ମାସ ଭିତରେ 800 ନାରୀ ନିର୍ଯାତନା ହେଇଛି।
ଡବଲ ଇଞ୍ଜିନ ଡବଲ କରି ବନ୍ଦ କରିଦେବୁ ଆମେ। ଆମ ମା ଭଉଣୀଙ୍କର ସମ୍ମାନ ଭାରତ ବର୍ଷର ସମ୍ମାନ। ଆମ ମା ଭଉଣୀ ଯେତେବେଳେ ନିନ୍ଦିତ ହେଉଛନ୍ତି, ଆମେ ଘରେ ରହିପାରିବୁନି।
ସେପଟେ ମହିଳା ନିର୍ଯାତନା ପ୍ରସଙ୍ଗ ଉଠାଇ ବିଧାନସଭାରେ ତମ୍ବି ତୁଫାନ କରିଛନ୍ତି କଂଗ୍ରେସର ବିଧାୟକମାନେ। ପୂର୍ବ ଚିରାଚରିତ ଢଙ୍ଗରେ ପୋଡିୟମ ଉପରକୁ ଉଠି ପ୍ରତିବାଦ ଜଣାଇଥିଲେ ତାରା। ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଦିନତମାମ ପ୍ରତିବାଦ କରିଥିଲେ କଂଗ୍ରେସ ବିଧାୟକ। କିଛି ବିଧାୟକ ମଧ୍ୟ ଭକ୍ତଙ୍କ ସହିତ ଏଡିଏମ୍ ଅଫିସ ଯାଇ ପ୍ରତିବାଦରେ ସାମିଲ ହୋଇଥିଲେ। ରାଜ୍ୟରେ ମହିଳା ବିରୋଧୀ ହିଂସା, ନିର୍ଯାତନା, ଅପରାଧ ଯେମିତି ଘଟୁଛି, ଏହା କି ପ୍ରକାର ଅସ୍ମିତା ବୋଲି ବିଜେପିକୁ ପ୍ରଶ୍ନ କରିଛି କଂଗ୍ରେସ।
ଡିମାଣ୍ଡ କରାଯାଇଛି କି କେମିତି ନାରୀଙ୍କ ସୁରକ୍ଷା ପାଇଁ କ'ଣ କ'ଣ ସରକାର ପଦକ୍ଷେପ ନେବେ, ନୂଆ ଆଇନ ଆଣିବେ, ଯଥେଷ୍ଟ ସମୟ ଭିତରେ ଯେଉଁ କେସ୍ ଗୁଡ଼ାକ ରେଜିଷ୍ଟର ହେଇଛି 18,001 କେସ୍, ତାକୁ ସଲ୍ଭ କରିବେ, ଯାହା ଯାହା ପଦକ୍ଷେପ ଦରକାର ନାରୀ ସୁରକ୍ଷା ପାଇଁ ସେଟା କରିବେ ବୋଲି ଚାପ ପକାଇବା ପାଇଁ ଏସବୁ ଆମେ ପଦକ୍ଷେପ ନେଇକି ଆଜି ଗାନ୍ଧୀ ମୂର୍ତ୍ତି ତଳେ ବି ବସିଥିଲୁ, ହାଉସରେ ମଧ୍ୟ ବିରୋଧ କଲୁ, କିନ୍ତୁ ସରକାରଙ୍କର ଦମ ନାହିଁ ଫେସ୍ କରିବା ପାଇଁ।
ସବୁ ଜିଲ୍ଲାରେ ମଧ୍ୟ ଆନ୍ଦୋଳନକୁ ତୀବ୍ର କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ଜିଲ୍ଲାପାଳଙ୍କୁ ଭେଟି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। Bureau report, news 18 Odia.
ରାଜ।